ଜୋରରେ କୁମ୍ଭୀର ଉଦ୍ଧାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନରେ ଥିବା ଭାଲୁପୁଟ୍ରା ଗାଁର ଗୋଟେ ନାଲା କୁସୁମ ଜୋରରେ ବଢ଼େଟେ କୁମ୍ଭୀର ଦେଖବାର୍କେ ମିଲିଛି। କୁମ୍ଭୀରଟା ନାଲା ପାଣିରେ ବୁଲୁଥିବାର ଅବସ୍ଥାନେ ଗାଁର କିଛି ଯୁବକ ଦେଖିଥିଲେ। ଖବର ପ୍ରସାରିତ ହେବାର ଉତାରୁ ଶହ ଶହ ଲୋକ ଉପସ୍ଥିତ ହେଇଯାଇଥିଲେ। ଖବର ପାଇକରି କୋକସରା କଲମପୁର ବନ ବିଭାଗୀୟ ଅଧିକାରୀମାନେ ଘଟଣାଠାନକେ ପହଞ୍ଚି ତାହାକେ ଉଦ୍ଧାର କରିଥିବାର ଜଣାପଡ଼ିଛି। ଘଟଣାଠାନେ କଲମପୁର ପୋଲିସ ପହଞ୍ଚି ଭିଡ଼କେ ନିୟନ୍ତ୍ରଣ କରିଥିଲେ। ସୂଚନାଯୋଗ୍ୟ ଯେ ଗଲା କିଛି ଦିନ ପହିଲାନୁ ଜୁନାଗଡ଼ ବ୍ଲକର ପଲାସ ଗାଁନେ ବି କୁମ୍ଭୀର ଦେଖବାର୍କେ ମିଲିଥିଲା। ତେବେ ଇ କୁମ୍ଭୀର 2.60 ମିଟର ରହିଥିବାର ବେଲକେ ସାତକୋଶିଆ କୁମ୍ଭୀର ଗଣନା ସମୟାକେ ଇତାର 322 ନମ୍ବର ଦିଆଯାଇଥିବାର ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଟାକେ ଦେଖିକରି ଲୋକଙ୍କର ଭିତରେ ଆତଙ୍କ ସୃଷ୍ଟି ହେଇଥିବାର ଜଣାପଡ଼ିଛି। କୁମ୍ଭୀର ପ୍ରାଥମିକ ଚିକିତ୍ସା କରାଯାଇକରି ଆଠମଲ୍ଲିକକେ ନିଆଯିବା ବୋଲିକରି ବିଭାଗ ତରଫରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାନୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।